ହାଇ ଗାଇଜ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ପଦାବଳୀ ସାହିତ୍ୟ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପଞ୍ଚଦଶ ଶତାବ୍ଦୀ ଠାରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବୈଷ୍ଣବ କାବ୍ୟ ଓ ପଦାବଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ୱୀକୃତ। କେତେ ଶତାବ୍ଦୀରେ ନା ପଞ୍ଚଦଶ ଶତାବ୍ଦୀ ଠାରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ତେବେ ସଂସ୍କୃତ କବି ଜୟଦେବ ବୈଷ୍ଣବ ପଦାବଳୀରେ ଯେଉଁ ଅଲୌକିକ ଧ୍ୱନି ମାଧୁର୍ଯ୍ୟ ସୃଷ୍ଟି କରିଥିଲେ, ତା'ର ଏକ ସ୍ପଷ୍ଟ ଅନୁରଣନ ଅଷ୍ଟାଦଶ ଊନବିଂଶ ଶତାବ୍ଦୀର ବୈଷ୍ଣବ ପଦାବଳୀ ଗୁଡ଼ିକରେ ପରିଲକ୍ଷିତ ହୁଏ। ତେବେ ଆମେମାନେ ବହୁତ ଭଲ ଭାବେ ଜାଣିଛନ୍ତି ଯେ କବି ଜୟଦେବ କିଏ। ତେଣୁକରି ତାଙ୍କର ଗୋଟେ ଫେମସ୍ ଗ୍ରନ୍ଥ ଅଛି ଜୟଦେବଙ୍କର, ସେ ଗ୍ରନ୍ଥର ନାଁ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତେବେ ଓଡ଼ିଶାରେ ବୈଷ୍ଣବ ପଦାବଳୀର ରଚନା ସଂସ୍କୃତ, ବ୍ରଜବୋଲି, ଓଡ଼ିଆ ଓ ବଙ୍ଗଳା ଆଦି ପ୍ରାୟ ଚାରିଗୋଟି ଭାଷାରେ ସମ୍ଭବ ହୋଇଥିଲେ ମଧ୍ୟ ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାର ରଚନା ଗୌଣ। ଏପରିକି ତେଲୁଗୁ ଭାଷାରେ ମଧ୍ୟ ଗୌରହରି ଆଦି କେତେକ ଉପାନ୍ତ ଅଞ୍ଚଳର କବି ଅଳ୍ପ ସଂଖ୍ୟକ ପଦାବଳୀ ରଚନା କରିଛନ୍ତି। ତେବେ ଦୀର୍ଘକାଳ ଧରି ବୈଷ୍ଣବ କାବ୍ୟ ପ୍ରାଧାନ୍ୟ ବିସ୍ତାର କରି ଆସିଥିବାରୁ ପଦାବଳୀର ବିକାଶ ବହୁ ପରିମାଣରେ ବାଧାପ୍ରାପ୍ତ। କିନ୍ତୁ ଓଡ଼ିଶାର ଦୁଇ ଜଣ ଶୁଦ୍ଧାଭକ୍ତି ମାର୍ଗୀ ମହାନ କାବ୍ୟପୁରୁଷ ଜୟଦେବ ଓ ଅନ୍ୟ ଜଣେ କିଏ ନା ରାୟ ରାମାନନ୍ଦ। ସର୍ବଭାରତୀୟ ସଂସ୍କୃତ ଓ ବ୍ରଜବୋଲି ସାହିତ୍ୟ କ୍ଷେତ୍ରରେ ଲଳିତ କୋମଳ ପଦାବଳୀ ରଚନା କରି ଅସାଧାରଣ ପ୍ରତିଷ୍ଠାର ଅଧିକାରିଣୀ ହୋଇପାରିଛନ୍ତି। ତେବେ ଓଡ଼ିଶାର ବୈଷ୍ଣବ ଧର୍ମ ଓ ସାହିତ୍ୟ କ୍ଷେତ୍ରରେ ମୁଖ୍ୟତଃ ଦୁଇଟି ଧାରା ପ୍ରବାହିତ। କେତୋଟି ନା ଦୁଇଟି ଧାରା ପ୍ରବାହିତ। ପ୍ରଥମ ପର୍ଯ୍ୟାୟରେ କ'ଣ ନା ପ୍ରଥମ ପର୍ଯ୍ୟାୟରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଆଦି ପଞ୍ଚସଖାଙ୍କର ବିପୁଳ ତତ୍ତ୍ୱଧର୍ମୀ କାବ୍ୟ ସୃଷ୍ଟି, ଜ୍ଞାନମିଶ୍ରା ଭକ୍ତି ସାଧନା ଯେ ଯୋଗୁଁ କେତେକାଂଶରେ ସାହିତ୍ୟ ବିଚାର ଦୃଷ୍ଟିରେ ପ୍ରାଣହୀନ। ସେହିପରି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ବୈଷ୍ଣବ ସାହିତ୍ୟ ଶୁଦ୍ଧାଭକ୍ତିର ପ୍ରାବଲ୍ୟ ଯୋଗୁଁ ରସୋଚ୍ଛଳ ହୋଇଉଠିଛି। ଦୀନକୃଷ୍ଣ, ଅଭିମନ୍ୟୁ ପ୍ରଧାନ ବୈଷ୍ଣବ କାବ୍ୟକାରଗଣ ପ୍ରେମ ଭକ୍ତିର ଉତ୍ତରଳ ରସ ପ୍ରବାହରେ ଯେଉଁ ଉତ୍ତାଳ ବନ୍ୟା ସୃଷ୍ଟି କରିଛନ୍ତି, ତାହା ଚିରଦିନ ଓଡ଼ିଆ ପାଠକମାନଙ୍କର ରସତୃଷ୍ଣା ପରିତୃପ୍ତ କରୁଥିବ। ତେବେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ମୁଖ୍ୟତଃ ଧର୍ମାଶ୍ରୟୀ। କେଉଁ ଯୁଗ ନା ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ମୁଖ୍ୟତଃ ଧର୍ମାଶ୍ରୟୀ ଗ୍ରନ୍ଥ ସେହି ସମୟରେ ରଚନା ହୁଏ। ତେବେ ଏ ବୈଷ୍ଣବ ଧର୍ମାନୁପ୍ରେରିତ କାବ୍ୟ କବିତା ହିଁ ଏହି ସମୟର ସାହିତ୍ୟ ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତେବେ ଏହି ଗୌରବ ପାଇଁ ପଦାବଳୀ ସାହିତ୍ୟ ସୃଷ୍ଟି ବହୁଳାଂଶରେ ଦାୟୀ। ଶୁଦ୍ଧାଭକ୍ତିପନ୍ଥୀ ବୈଷ୍ଣବ କବିମାନଙ୍କର ଶବ୍ଦାବଳୀ ଓଡ଼ିଆ ଜାତିର କାବ୍ୟିକ ରସ ପିପାସା ନିବୃତ୍ତିରେ ଯେପରି ସହାୟକ ହୋଇଛି, ତାହା ଅନ୍ୟ କୌଣସି ସମୟରେ ଭିନ୍ନ ଶ୍ରେଣୀୟ କାବ୍ୟ ସୃଷ୍ଟି ଦ୍ୱାରା ପ୍ରାୟତଃ ସମ୍ଭବ ହୋଇନାହିଁ। ତେବେ ରାଧାକୃଷ୍ଣ ପ୍ରଣୟଲୀଳା ପଦାବଳୀର ପ୍ରଧାନ ଉପଜୀବ୍ୟ। କାହାର ନା ରାଧାକୃଷ୍ଣ ପ୍ରଣୟଲୀଳା ପଦାବଳୀର ପ୍ରଧାନ ଉପଜୀବ୍ୟ। ଏଇଟା ମନେ ରଖିଥାନ୍ତୁ। ରାଧାକୃଷ୍ଣ ଲୀଳା କାହାର ଲୀଳା ନା ରାଧାକୃଷ୍ଣଙ୍କର ଲୀଳା ହେଉଛି ପଦାବଳୀର ପ୍ରଧାନ ଉପଜୀବ୍ୟ। ତଥାପି ଶ୍ରୀକୃଷ୍ଣଙ୍କ ବାତ୍ସଲ୍ୟ ଲୀଳା ଓ ସଖୀ ଲୀଳା ମଧ୍ୟ ଏହାର ଅଙ୍ଗୀଭୂତ। ପଦାବଳୀ ସାହିତ୍ୟକୁ ପ୍ରାଣପୂର୍ଣ୍ଣ କରି ତୋଳିବାରେ ଶ୍ରୀରାଧାଙ୍କ ପ୍ରେମମୟ ଜୀବନର ବିଚିତ୍ର ଭାବ ସମ୍ମେଳନ ଉପସ୍ଥାପନ ବିଶେଷ ସହାୟକ। ତେବେ ପଦାବଳୀ ସାଧାରଣଙ୍କ ହୃଦୟରେ ଭକ୍ତିରସର ଉଦ୍ବୋଧନ ଲାଗି ଲିଖିତ ହୋଇଥିଲା। ପଦାବଳୀ କେଉଁଥିପାଇଁ ରଚନା ହେଇଥିଲା ନା ସାଧାରଣଙ୍କ ହୃଦୟରେ ଭକ୍ତିରସର ଉଦ୍ବୋଧନ ଲାଗି ଲିଖିତ ହୋଇଥିଲା ପଦାବଳୀ ସାହିତ୍ୟ। ତେବେ ପରବର୍ତ୍ତୀ କାଳରେ ଏହା ଅକୃତ୍ରିମତା ସାଧାରଣ କାବ୍ୟମୋଦୀମାନଙ୍କୁ ମଧ୍ୟ ବହୁ ପରିମାଣରେ ପରିତୃପ୍ତ କରିଛି। ତତ୍ତ୍ୱଙ୍କ ପାଠକ ନିକଟରେ ରସର ଆସ୍ୱାଦନ ପୂର୍ଣ୍ଣତା ଲାଭ କରେ ବୋଲି କୁହାଯାଉଥିଲେ ମଧ୍ୟ ସାଧାରଣ ପାଠକ ହିଁ ଏହାକୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିଥାଏ। ତେବେ ସାଧାରଣ ପାଠକର ଲୌକିକ ରସାସ୍ୱାଦନର ଚମତ୍କାରିତା ଯୋଗୁଁ ହିଁ ପଦାବଳୀ ସାହିତ୍ୟ ଆଜି ପ୍ରତିଷ୍ଠିତ। ଦୁଇ ବିପରୀତମୁଖୀ ପାଠକ ଗୋଷ୍ଠୀକୁ ଭିନ୍ନ ଭିନ୍ନ ରସ ପରିବେଷଣ କରାଇବାରେ ପଦାବଳୀ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ମାଧ୍ୟମ ଓଡ଼ିଆ ସାହିତ୍ୟରେ ନାହିଁ। ଭକ୍ତମାନଙ୍କର ରସାସ୍ୱାଦନ ବ୍ରହ୍ମାନନ୍ଦ ଉପଲବ୍ଧି ଭାବରେ ଗୃହୀତ, କିନ୍ତୁ ସାଧାରଣ ପାଠକର ରସୋପଲବ୍ଧି ହେଉଛି ବ୍ରହ୍ମାସ୍ୱାଦ ସହୋଦର। ତେଣୁ ଉଭୟ ଶ୍ରେଣୀ ପାଠକଙ୍କର ସାତ୍ତ୍ୱିକ ବିକାର ମଧ୍ୟ ଭିନ୍ନ। ପଦାବଳୀ ଅନୁଶୀଳନ ଦ୍ୱାରା ବୈଷ୍ଣବମାନେ ରାଧାକୃଷ୍ଣ ପ୍ରେମର ଅଲୌକିକ ମାଧୁରୀ ଆସ୍ୱାଦନରେ ଭକ୍ତିବିହ୍ୱଳ ହୋଇ ଉଠୁଥିଲା ବେଳେ ସାଧାରଣ ପାଠକମାନେ ଚିରନ୍ତନ ଲୌକିକ ପ୍ରେମଲୀଳାର ସୌନ୍ଦର୍ଯ୍ୟ ଉପଲବ୍ଧି କରନ୍ତି। ଅର୍ଥାତ୍ ଏଠାରେ କୁହାଯାଏ, ଜଣେ ପାଠକ ବିଭିନ୍ନ ରସ ସାଧନା କଲାବେଳେ ସେହିପରି ସାଧାରଣ ପାଠକ କେବଳ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିପାରେ ପଦାବଳୀ ସାହିତ୍ୟର। ସେହିପରି ଓଡ଼ିଶାରେ ସଂସ୍କୃତ ସାହିତ୍ୟର ପ୍ରାଧାନ୍ୟ କାଳରେ କବି ଜୟଦେବଙ୍କ ଲଳିତ ମଧୁର ପଦାବଳୀର ସୃଷ୍ଟି ଭାରତୀୟ ସାହିତ୍ୟ କ୍ଷେତ୍ରରେ ଏକ ବିସ୍ମୟ। ତେବେ ପ୍ରଥମରୁ କହି ରଖିଛି, କମେଣ୍ଟ ବକ୍ସରେ ଜଣାଇବେ ତାଙ୍କର ସବୁଠୁ ଫେମସ୍ ବହିର ନାମଟି କ'ଣ, ଯାହାକି ତାଙ୍କୁ ଏଇ ପଦାବଳୀ ସ୍ତରକୁ ଟାଣି ଆଣିଛି। ତେବେ ଜୟଦେବ ହିଁ ପ୍ରଥମେ ବୈଷ୍ଣବ ପ୍ରେମ ସଙ୍ଗୀତ ଗୁଡ଼ିକୁ ପଦାବଳୀ ନାମରେ ଆଖ୍ୟାୟିତ କରିଛନ୍ତି। କିଏ ନା ପ୍ରଥମେ କବି ଜୟଦେବ, ଯିଏକି ସଙ୍ଗୀତ ଗୁଡ଼ିକୁ ପଦାବଳୀ ନାମରେ ପ୍ରଥମେ ସଙ୍ଗୀତ ଗୁଡ଼ିକୁ ପଦାବଳୀ ନାମରେ ନାମିତ କରିଛନ୍ତି। ତେବେ ତାଙ୍କର ଉତ୍କଳୀୟ ଉତ୍ତରାଧିକାରୀମାନେ ପରବର୍ତ୍ତୀ କାଳରେ ରାତ୍ରିକାଳୀନ ପ୍ରଭାବରେ ବୈଷ୍ଣବ କାବ୍ୟ ରଚନାରେ ବ୍ୟାପୃତ ଥିଲେ ମଧ୍ୟ ନିଦର୍ଶନ ସ୍ୱରୂପ ଅଳ୍ପ ସଂଖ୍ୟକ ପଦ ବା ସଙ୍ଗୀତ ରଚନା କରିଛନ୍ତି। ତେବେ ଦୀନକୃଷ୍ଣ ଅଭିମନ୍ୟୁ ବୈଷ୍ଣବ କାବ୍ୟ ରଚନା ପ୍ରୟାସର ପ୍ରଭାବ କ୍ରମଶଃ ମ୍ଳାନ ହୋଇ ଆସିବା ପରେ ବୈଷ୍ଣବ ଗୀତିକାରମାନଙ୍କର ଆବିର୍ଭାବ ଘଟିଛି। ରାଧାକୃଷ୍ଣ ପ୍ରେମର ଗଭୀର ଭାବାବେଗକୁ ଦୀର୍ଘାବୟବ କାବ୍ୟ ପରିବେଶର ମଧ୍ୟରେ ପ୍ରକାଶ କରିବା ଲାଗି ସେମାନଙ୍କ ପ୍ରସ୍ତୁତ ହୋଇ ନାହାନ୍ତି। ତେବେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଓଡ଼ିଆ ବୈଷ୍ଣବ ସାହିତ୍ୟରେ ଥିଲା ବିକାଶର କାଳ। ତେବେ ଏହି ସମୟରେ ବନମାଳୀ, କବିସୂର୍ଯ୍ୟ, ଗୋପାଳକୃଷ୍ଣ, ଗୌରହରି, ଗୌରଚରଣ, ହରିବନ୍ଧୁ ଆଦି ଶ୍ରେଷ୍ଠ ପଦାବଳୀ ରଚୟିତାମାନଙ୍କର ଆବିର୍ଭାବ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ବନମାଳୀ ଦାସଙ୍କ ସମ୍ପର୍କରେ। ତେବେ ପଦାବଳୀ ସାହିତ୍ୟକୁ ତାଙ୍କର କିପରି ଭାବେ ଦାନ ରହିଛି, ସେସବୁ ସମ୍ପର୍କରେ ଆଲୋଚନା କରିବା। ବୈଷ୍ଣବ ଗୀତିକାରମାନଙ୍କ ମଧ୍ୟରେ ବନମାଳୀ ଅଗ୍ରଜ। ତେବେ କବିସୂର୍ଯ୍ୟ ଗୋପାଳକୃଷ୍ଣଙ୍କ ଠାରୁ ଆରମ୍ଭ କରି ହରିବନ୍ଧୁଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବୈଷ୍ଣବ ପଦାକାରଙ୍କ ରଚୟିତା ଅନୁଶୀଳନ କଲେ ଏକ ନିର୍ଦ୍ଦିଷ୍ଟ ସ୍ୱର ଝଙ୍କାରର ଉପଲବ୍ଧି ଘଟିଥାଏ।
ହୃଦୟାନୁଭୂତି, ସାମାଜିକ ବ୍ୟବସ୍ଥା, ଚାଲିଚଳନ, ପାରିପାର୍ଶ୍ୱିକ ପରିବେଶ ଉପସ୍ଥାପନରେ ଏକ ସ୍ୱତଃସ୍ଫୂର୍ତ୍ତ କ୍ରମବିକାଶର ଧାରା ପରିଲକ୍ଷିତ ହୁଏ। ତେବେ ବିଭିନ୍ନ କବିଙ୍କର ଶୈଳୀରେ ଏପରି ସାମଞ୍ଜସ୍ୟ ରହିଛି ଯେ ମନେହୁଏ ଓଡ଼ିଆ ପଦାବଳୀ ସାହିତ୍ୟ ଯେପରି ଜଣେ କବିର ଭିନ୍ନ ଭିନ୍ନ ସମୟର ରଚନା। ତେବେ କବିଙ୍କର ଗୋଟେ ଉଦାହରଣ ନେଇ ଦେଖିବା। ନିକୁଞ୍ଜ ବନେ କେ ବଂଶୀ ବଜାଏ ଗୋ, ଶ୍ରୁତି ଯୁଗେ ସୁଧା ବରଷାଏ ଗୋ, କେ ବନ ଦେବତା କି ମଗ୍ନ ଗାଏ, ପଲ୍ଲବିତ କରେ ଦ୍ରୁମଲତାଏ। ତେବେ ବନମାଳୀଙ୍କ ଶ୍ରୀରାଧାଙ୍କ ଭକ୍ତିର ଏକ ମାର୍ଜିତ ରୂପ ଗୋପାଳକୃଷ୍ଣଙ୍କ ଶ୍ରୀରାଧା ଭକ୍ତିରେ ପୂର୍ଣ୍ଣତଃ ପ୍ରତିଫଳିତ। ବନମାଳୀ ଯେତିକି କହିବା ପାଇଁ 8 ଧାଡ଼ି ବ୍ୟବହାର କରିଛନ୍ତି, ଗୋପାଳକୃଷ୍ଣ ମାତ୍ର 4 ଧାଡ଼ିରେ ସେତିକି କଥା ସଫଳ ଭାବେ କହିପାରିଛନ୍ତି। ତେବେ ଗୋପାଳକୃଷ୍ଣଙ୍କ କବିତାଟି ଅଧିକ କାବ୍ୟିକ ଓ ରସନିବିଡ଼। ଅନୁରୂପ ଭାବେ ପରିସ୍ଫୁଟନ ଲାଗି ଗୋପାଳକୃଷ୍ଣଙ୍କ ବାକ୍ ସଂଯମ ଅଭିନନ୍ଦନୀୟ। କେତେକ ଛାନ୍ଦରେ ପୁରାତନର ନୂତନତ୍ୱର ପ୍ରତିଫଳନ ଯୋଗୁଁ ଗୋପାଳକୃଷ୍ଣଙ୍କ କବିତା ଅଧିକ ହୃଦୟଗ୍ରାହୀ। ତେବେ ଦ୍ୱିତୀୟ ରଚନାକାରଙ୍କ ସମ୍ପର୍କରେ ଚାଲ ଦେଖିବା। ଗୋପାଳକୃଷ୍ଣଙ୍କ ସମ୍ବନ୍ଧରେ ସୃଜନଶୀଳ ବୈଷ୍ଣବ କବି ଭାବରେ ଗୋପାଳକୃଷ୍ଣଙ୍କ ବନମାଳୀଙ୍କର ପଦାଙ୍କ ଅନୁସରଣ କରିଛନ୍ତି। ଏବେ ମୁଁ କହୁଥିଲି ସାଙ୍ଗେ ସାଙ୍ଗେ ଯେ ଯେଉଁ କଥା 8 ଧାଡ଼ିରେ ବନମାଳୀ ବର୍ଣ୍ଣନା କରିଛନ୍ତି, ତାହା 4 ଧାଡ଼ିରେ ଗୋପାଳକୃଷ୍ଣ ତାହାକୁ ଦର୍ଶାଇ ଦେଇଛନ୍ତି। ତେବେ ବନମାଳୀଙ୍କ କବିତାର ପରିପାଟୀ, ପଦଲାଳିତ ଓ ମଧୁର ରସ ପରିବେଷଣ ଗୋପାଳକୃଷ୍ଣଙ୍କୁ ବହୁ ଭାବେ ପ୍ରଭାବିତ କରିଛି। ତେବେ ମନେ ରଖିଥାଅ, ପରୀକ୍ଷାରେ ଏପରି ଆସିପାରେ ଯେ ବନମାଳୀଙ୍କୁ କିଏ ଅନୁସରଣ କରି ପଦାବଳୀ ରଚନା କରିଥିଲେ? ଉତ୍ତରରେ ହେବ ଗୋପାଳକୃଷ୍ଣ ପଟ୍ଟନାୟକ। ତଥାପି ଏ ସମସ୍ତ ଅନୁସରଣ ସତ୍ତ୍ୱେ ଅନନ୍ୟ ମୌଳିକତା ଗୋପାଳକୃଷ୍ଣଙ୍କର ମଧ୍ୟ କବିତାରେ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତିଫଳିତ ହୁଏ। ତେବେ କବି ସୂର୍ଯ୍ୟ ବଳଦେବ କିଶୋରାନନ୍ଦ ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାକୃଷ୍ଣ ଲଳିତାଙ୍କ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପ୍ରେମର ଶାଶ୍ୱତ ଭାବରାଜିକୁ ଅଭିବ୍ୟକ୍ତ କରିବାରେ ସଫଳ ହୋଇଥିଲେ ମଧ୍ୟ ତାଙ୍କର ଅନ୍ୟାନ୍ୟ ବୈଷ୍ଣବ ଗୀତି କବିତା ଗୁଡ଼ିକ ମଧ୍ୟରୁ କ୍ଲିଷ୍ଟ ଭାଷା ବ୍ୟବହାର ଯୋଗୁଁ ସାଧାରଣ ପାଠକର ହୃଦୟ ସ୍ପର୍ଶ କରେ ନାହିଁ। ତେଣୁ ଏଠାରେ ମନେ ରଖିବା ଉଚିତ ଯେ ପଦାବଳୀ ଏମିତି ଗୋଟାଏ ପାଠ, ଯିଏକି ସାଧାରଣ ପାଠକଠାରୁ ଆରମ୍ଭ କରି ସବୁ ପ୍ରକାର ପାଠକ ଏହାକୁ ଅତି ସହଜରେ ଗ୍ରହଣ କରିପାରିବେ। ତେବେ ଚାଲ ଆମେ ଦେଖିବା ଏବେ କବି ସୂର୍ଯ୍ୟ ବଳଦେବ ରଥଙ୍କ ପଦାବଳୀ ସମ୍ପର୍କରେ। ତେବେ ତାଙ୍କ ରଚନାର ଗୋଟେ ଉଦାହରଣ ନେବା। କାହିଁକି ମା କାହିଁକି ଗୋ କାହିଁକି ସେ ଚାହାଁ ରହିଲେ ମୋତେ ଆଜ, ନଥିଲି ମୁଁ ଏକା ଜଣେ, ଥିଲା ତ ମୋର ଗହଣେ ରୂପ ରୂପବତୀଙ୍କ ସମାନ। ତେବେ ତାଙ୍କର ଆଉ ଗୋଟେ କବିତା ହେଉଛି, ମୁଁ ହରିଲି ହେଉ ଏତିକି ଗୋ, ଜୁହାରିଲି ଶ୍ୟାମ ପୀରତି ଗୋ, ଗୁହାରି କରିବି କାହା ଆଗେ କେତେ, ଲୁହାରେ ବନାଇ ଛାତି ଗୋ। ତେବେ ପଦାବଳୀରେ ବିଭିନ୍ନ ରସର ପ୍ରୟୋଗ ହୋଇଛି ଏବଂ ବିଭିନ୍ନ ନାୟକ ନାୟିକାଙ୍କର ପ୍ରାୟତଃ ଏହା ବୈଷ୍ଣବ ଧର୍ମକୁ ଆଶ୍ରିତ କରି ରଚିତ, ଯାହାକି ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ ଭକ୍ତି ଭାବକୁ ନେଇ। ଏବେ ଚାଲ ଦେଖିବା ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଯିଏକି ଗୌରହରି ସମ୍ପର୍କରେ ଦେଖିବା। ପଦାବଳୀକାର ଗୌରହରି। ଗୌରହରି, ଗୋପାଳକୃଷ୍ଣ ଓ କବିସୂର୍ଯ୍ୟ ଏ ତିନି ଜଣ ହେଉଛନ୍ତି ପ୍ରାୟତଃ ସମକାଳୀନ, କିନ୍ତୁ କାବ୍ୟ ସାଧନା କିଞ୍ଚିତ ପରେ ଆରମ୍ଭ କରିଛନ୍ତି। ତେବେ ଗୌରହରି ଯେତିକି ପଦ ରଚନା କରିଛନ୍ତି, ସେଗୁଡ଼ିକ ସରଳ ଧ୍ୱନି, ବଡ଼ ଶ୍ରୁତି ମଧୁର। ତେବେ ଚାଲ ଦେଖିବା। ଜାଣି ଯାହା କଲି ମୁଁ ପ୍ରୀତିକି, ଆଣି ଘେନିଲି ଗୋ ଅପକୃତିକି, ନ ତେଜିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା।
କରିଥାଇ ଯେ ଯାହା ସଙ୍ଗେ ପୀରତି, ଗଣନା କରଇ ସେ କି ଲୋଭ ଅକୀରତି। ଥରେ ଶୁଣିଲେ ତା ଗୁଣ ହରଷରେ ରାତ୍ରିଦିନ, ଦ୍ୱିଗୁଣେ ଫୁଲଉଥାଇ ଛାତିକି। ବାଛି ପଛନ୍ତରେ କେତେ କହିଲେ ହେବେ କିଞ୍ଚିତି, ଛାଡ଼ି ପାରଇ କି ତାର କତିକି। ତେବେ ଆମେମାନେ ଗୌରହରିଙ୍କ ପଦାବଳୀ କେତେ ସହଜ ସରଳ ଜଣେ ବୁଝିପାରୁଛି ସେ ସମ୍ବନ୍ଧରେ ଜାଣିଲେ। ତେବେ ଚାଲନ୍ତୁ ଏବେ ଗୌରଚରଣ ସମ୍ପର୍କରେ, ପଦାବଳୀକାରଙ୍କ ସମ୍ପର୍କରେ ଆଲୋଚନା କରିବା। ତେବେ ଗୌରହରିଙ୍କ ପରବର୍ତ୍ତୀ ହେଉଛନ୍ତି ଗୌରଚରଣ। ଅନେକତ୍ର ସେ ପୂର୍ବସୂରୀମାନଙ୍କୁ ଅନୁସରଣ କରିଛନ୍ତି। କବିତାରେ ଅଧିକ ରସ ମାଧୁର୍ଯ୍ୟ ପ୍ରକଟିତ ହୋଇଛି। ଗୌରଚରଣ ବହୁ ସଂଖ୍ୟକ ଓଡ଼ିଶୀ ସଙ୍ଗୀତ, ଭଜନ, ଜଣାଣ ଇତ୍ୟାଦି ରଚନା କରିଛନ୍ତି। ଓଡ଼ିଆ ମିଶା ବଙ୍ଗଳାରେ ଏବଂ ବ୍ରଜବୁଲି ଭାଷାରେ ମଧ୍ୟ ତାଙ୍କର ବହୁ ପଦାବଳୀ ରହିଛି। ସୁଧା ଭକ୍ତି ମାର୍ଗର ଜଣେ ବିଶ୍ୱସ୍ତ ପଥଚାରୀ ଥିବାରୁ ସେ ବହୁ ସାର୍ଥକ ରାଧାକୃଷ୍ଣ ପ୍ରେମ ସଙ୍ଗୀତ ରଚନା କରିଛନ୍ତି। ଗୌରଚରଣ ବାତ୍ସଲ୍ୟ ରସାତ୍ମକ କବିତା ରଚନା କରିବାରେ ପାରଦର୍ଶିତା ପ୍ରଦାନ କରିଛନ୍ତି। ମନେ ରଖିଥାନ୍ତୁ, ଗୌରଚରଣଙ୍କର ବେଶୀ ପ୍ରାୟତଃ ରଚନା ଯିଏକି ବାତ୍ସଲ୍ୟ ରସକୁ ଗ୍ରହଣ କରିଛି। ତେବେ ତାଙ୍କର ପଦାବଳୀ ଗୋଟେ ଦେଖିବା। ନବଘନ କାଳିଆ ଚନ୍ଦ୍ର ଭ୍ରୁଲତା ନଚାଇ ଚାହିଁଲାଣି ତ, ନବୀନ ବୟସୀ ନାଗରୀମାନଙ୍କୁ ନବରଙ୍ଗୀ ବାଣୀ କହିଲାଣି ତ। ବାନ୍ଧିଲାଣି ଯତନେ ଚୂଳ, ପିନ୍ଧିଲାଣି ପୀତ ଦୁକୁଳ, ଗୋ ସେ ନନ୍ଦବାଳ କୁଳବତୀ କୂଳ ବୁଡ଼ାଇବା ପାଇଁ ଢମାଳିଆ ଗୀତ ଗାଇଲାଣି ତ। ତେବେ ଚାଲନ୍ତୁ ପ୍ରଥମେ ଶେଷରେ ଦେଖିବା ହରିବନ୍ଧୁକୁ, ଯିଏକି ଶେଷ ପଦାବଳୀକାର ଅଛନ୍ତି। ଶକ୍ତିମାନ ବୈଷ୍ଣବ ପଦାବଳୀକାରଙ୍କ ମଧ୍ୟରେ ହରିବନ୍ଧୁ ହେଉଛନ୍ତି ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ। ତେବେ ଗୋପାଳକୃଷ୍ଣଙ୍କ ପ୍ରିୟ ଶିଷ୍ୟ ଭକ୍ତିରସାତ୍ମକ ଗୀତିକା ରଚନା ଗୁଡ଼ିକୁ ନିଜର ଆଦର୍ଶ ଭାବେ ସେ ଗ୍ରହଣ କରିଥିଲେ। ଗୋପାଳକୃଷ୍ଣ ହେଉଛନ୍ତି ଗୁରୁ। କାହାର ଗୁରୁ ନା ହରିବନ୍ଧୁଙ୍କର। ହରିବନ୍ଧୁ ଯିଏକି ଗୋପାଳକୃଷ୍ଣଙ୍କର ପଟ୍ଟନାୟକଙ୍କର ହେଉଛନ୍ତି ଶିଷ୍ୟ। ହରିବନ୍ଧୁଙ୍କ ରଚନାରେ ପ୍ରାୟତଃ ବିପ୍ରଲମ୍ବ ଶୃଙ୍ଗାରର ଚିତ୍ର ବେଶୀ। ତେବେ ହରିବନ୍ଧୁଙ୍କର ଅଧିକାଂଶ ପଦ ଖଣ୍ଡିତା ଓ କଳହାରନ୍ତିତା ପର୍ଯ୍ୟାୟର। ଏହି ଦିଗରେ ଯଥାର୍ଥରେ କବିଙ୍କର ନିପୁଣତା ପ୍ରକାଶ ପାଇଛି। ତେବେ ତାଙ୍କର ଗୋଟେ ଉଦାହରଣ ଦେଖିବା। ଲମ୍ପଟ ରାଜା କପଟେ ରାଜା ହୋଇ କହନା ଆଉ ରହନା ଯା ଯା, ସେ ରସବତୀ ତୁଲେ ମାତି କାଲି ରାତି ରହିଯିବାର ମୁହିଁ କରିଛି ହେଜ। ସଜନୀ ସେ ଶ୍ୟାମ ନଜା ଆସିଲେ ରେ, ଆଜ ରଜନିକା ପୁରେ ବଞ୍ଚିଲେ ରେ। ତେବେ କାବ୍ୟ ପ୍ରତିଭା ଦୃଷ୍ଟିରୁ ହରିବନ୍ଧୁ ଉତ୍କର୍ଷ ପ୍ରତିପାଦନ କରିପାରିନଥିଲେ ମଧ୍ୟ ସଙ୍ଗୀତ ଗୁଡ଼ିକରେ ଆର ଉପରେ ନିଜର ଦକ୍ଷତା ପ୍ରଦାନ କରିଛନ୍ତି। ବହୁ ପଦାବଳୀର ରଚୟିତା ଭାବରେ ସେ ଚିରଦିନ ଉତ୍କଳୀୟ ସୁଧୀ ସମାଜରେ ସମ୍ମାନିତ ହୋଇ ରହିବେ। କେବଳ ସେ ନୁହଁ, ଯେତେ ପଦାବଳୀକାର ରଚନା କରିଛନ୍ତି ସମସ୍ତେ ଆମ ଗହଣରେ ରହିବେ। ତେବେ ଏ ଓଡ଼ିଆ ସାହିତ୍ୟରେ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିଲେ, ସେମାନଙ୍କ ପଦାବଳୀ କିଏ କିଏ କ'ଣ କ'ଣ ଲେଖିଛନ୍ତି, ତାହେଲେ ସେ ସମ୍ପର୍କରେ ଦେଖିଦେବା। ପ୍ରଥମେ ଦେଖ, କବି ବନମାଳୀ ଦାସ କେତେ ଗୁଡ଼ାଏ ପଦାବଳୀ ରଚନା କରିଛନ୍ତି, ସେ ସବୁ କ'ଣ ଚାଲନ୍ତୁ ଦେଖିବା। ତେବେ କବି ବନମାଳୀ ଦାସ ଅନାଇ ଦେଲୁ କି ରାଧେ, ଅରଜିଲୁ ନିନ୍ଦାମାଳିରେ ପ୍ରିୟ, କହିବୁ ଦୂତୀ ବିଚାରୀଙ୍କୁ ତୋ ଲାଗି ଗୋପଦାଣ୍ଡେ ମନା। ସବୁ ସ୍କ୍ରିନସଟ୍ ମାରିନିଅ, ମୁଁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା କହିଦେଉଛି। ତୋ ଲାଗି ଗୋପଦାଣ୍ଡ ମନା, ପଦାବଳୀ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତାଙ୍କର ପଦାବଳୀ ତାଙ୍କର, କାରଣ ବହୁତ ଗୁଡ଼ାଏ ପଦାବଳୀ ସେମାନେ ଲେଖିଛନ୍ତି। ମୋନା କି ଲାଜ ପାଇଲି ଆଜରେ ବାନ୍ଧବୀ, ଦୂତୀ କହ ଯାରେ ମୋର ସନ୍ଦେଶ। ଶ୍ୟାମ ବନ୍ଧୁ ରୂପ ସଖୀ ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ। ତେବେ ମନେ ରଖିଥାନ୍ତୁ ଏଗୁଡ଼ା। ଶ୍ୟାମଙ୍କୁ ନିରତେ, ଶ୍ୟାମ ଜାଣେ ମୋହିନୀ କି, ଶ୍ୟାମ ଜାଣୁ ନାହିଁ କି, ଶ୍ୟାମ ଦିନେ ରଜନୀ, ଷଠ ନାଗର ହେ, ଏଇସବୁ ଗୁଡ଼ା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ। ତେବେ ଚାଲନ୍ତୁ ଦେଖିବା ଗୋପାଳ କୃଷ୍ଣଙ୍କୁ। ସବୁ ସ୍କ୍ରିନସଟ୍ ମାରିନିଅ, ନହେଲେ ମନେ ରହିବନି ଏତେ ଗୁଡ଼ାଏ। ଗୋପାଳ କୃଷ୍ଣ ଯିଏକି ଲେଖିଛନ୍ତି ଆଉ ଆସିବେ ଶ୍ୟାମ କିମ୍ପାଇ, ଉଠିଲୁ ଏଡ଼େ ବେଗି କାହିଁକିରେ, ତାଙ୍କର ବହୁତ ଫେମସ୍ ପଦାବଳୀ। ଉଠିଲୁ ଏଡ଼େ ବେଗି ବେଗି କାହିଁକିରେ ଶ୍ୟାମଘନ, ଏଇଟା ବହୁତ ମନେ। କହରେ ସଙ୍ଗିନୀ କିଏ ସେ, ଏସବୁ ଗୁଡ଼ା ମନେ ରଖିବାକୁ ପଡ଼ିବ ତୁମମାନେ, ବହୁତ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ। ଏଡ଼େ ଭାଗ୍ୟ ମୋର ହେବ କି, ହେବି ବୃନ୍ଦାବନେଶ୍ୱରେ ଦେବକୀ ମୋର ହେବ କି। ବଂଶୀ ବାଜୁଛି କାହାର କାନନରେ, ବ୍ରଜବନ୍ଧୁ ପରି ମୋତେ କେ ଦିଶୁ ନାହିଁ। ତେବେ ସରି, କବି ସୂର୍ଯ୍ୟଙ୍କ ସମ୍ପର୍କରେ ଆଲୋଚନା କରିବା। ତାଙ୍କର ହେଉଛି ଏକି ରୁଷାରେ ଗଞ୍ଜନ ଦୃଶା, ଅରଜୀବି ପଛେ ଜନ ଅପଖ୍ୟାତି, ଏଇଟା ତାଙ୍କର ଗୋଟେ ଫେମସ୍, ମନେ ରଖିଥାନ୍ତୁ। ଏଇଟା ହେଉଛି କବି ସୂର୍ଯ୍ୟଙ୍କର ବଳଦେବ ରଖ, ଅରଜୀବି ପଛେ ଜନ ଅପଖ୍ୟାତି, ଆଉ କି ସହି ସହି କରିବ, ଜାଣି ନାହିଁ ମୁଁ କି ଶ୍ୟାମ ସ୍ନେହ। ହରି ତୁଲେ କରିବୁ ଯେ ପ୍ରୀତି, ସଜ ହୋଇଥାରେ ରାଜଗଜ। ସେପରି ଗୌର ହରିକି ଦେଖିବା, ଯିଏକି ଅଡ଼ି ବସିଛୁରେ ଆସିବେ ଆଉ କି କାନ୍ତ, କହିଲେ ତୁ ଶୁଣୁନାହୁଁ, କହିଲେ ତୁ ଶୁଣୁନାହୁଁ, କଲି ଆଜି କି ବୁଦ୍ଧି ମୁହିଁ। ସେହିପରି ଗୌରଚରଣଙ୍କର ରଚନା ମଧ୍ୟ ଅନାଲୋ ସହି ଅନାରେ ମନାନନ୍ଦ ଛବିକି ଅନାଇ ଦେଲି କିଞ୍ଚିତେ। ସେହିପରି ଶେଷରେ ଅଛନ୍ତି ଆମର ହରିବନ୍ଧୁ, ଯାହାକି ଅପବାଦ କି ହେଲା ସହି, ଅନାରେ ହେଟି ସହି, ଶୁଣ ଶୁଣ ମୋ ସକଳ ଗୋପାଳରେ, ଶ୍ୟାମ ସୁନ୍ଦରକୁ ସଖୀରେ। ତାଙ୍କର ବହୁତ ଗୁଡ଼ାଏ ପଦାବଳୀ ଅଛି। ଏସବୁ ଗୁଡ଼ାକୁ ସ୍କ୍ରିନସଟ୍ ମାରିନିଅ ତୁମ, ଯଦ୍ୱାରା ସହଜ ହେବ। ଦେଖେଇ ଦେଉଛି ଆଉ ଥରେ, ସ୍କ୍ରିନସଟ୍ ମାରିନେଲେ ତୁମମାନଙ୍କୁ ବହୁତ ସହଜ ହେବ ଦ୍ୱାରା ତୁମମାନଙ୍କୁ ସବୁ ସ୍କ୍ରିନସଟ୍ ମାରିନିଅ ଦ୍ୱାରା ସହଜ ହେବ ଦେଖିବା ପାଇଁ। ଯାହା ବି ଡାଉଟ୍ ଅଛି ସବୁ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ କହିଦେବି, ବା ଯଦି ବହି ବି ପାଉନାହାନ୍ତି ତାହେଲେ ମୋତେ କହିଲେ, ମୁଁ ଜଣେଇଲେ ମୁଁ କହିଦେବି ଯେ ବହି କି କିପରି ବି। ସବୁ ସ୍କ୍ରିନସଟ୍ ମାରିନିଅ।
ତୁମମାନଙ୍କୁ ସହଜ ହେବ। Okay, thank you.